ଗଞ୍ଜାମ ଜିଲ୍ଲା ଚୈତନ୍ୟପଡ଼ା ଛକ ନିକଟରେ ସିରିଜ୍ ଦୁର୍ଘଟଣା। ତିନିଟି କାର୍ ମଧ୍ୟରେ ଧକ୍କା ଏବଂ କାର୍ ଚାଳକ ଗୁରୁତର। ହିଞ୍ଜିଳି ଥାନା ଚୈତନ୍ୟପଡ଼ା ଛକ ତଥା 59 ନମ୍ବର ଜାତୀୟ ରାଜପଥରେ ତିନିଟି କାର୍ ମଧ୍ୟରେ ସିରିଜ୍ ଦୁର୍ଘଟଣା ହୋଇଛି। ଗୋଟିଏ କାର୍ ହିଞ୍ଜିଳିରୁ ବ୍ରହ୍ମପୁର ଅଭିମୁଖେ ଯିବା ସମୟରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ କାର୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଗ୍ରସ୍ତ କାର୍କୁ ବ୍ରହ୍ମପୁରରୁ ହିଞ୍ଜିଳି ଅଭିମୁଖେ ଯାଉଥିବା ଅନ୍ୟ ଏକ କାର୍ ପଛରୁ ଆସି ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଜଣେ ଚାଳକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଚୈତନ୍ୟପଡ଼ା ଛକ ନିକଟରେ ଘଟିଛି ସିରିଜ୍ ଦୁର୍ଘଟଣା। ତିନିଟି କାର୍ ମଧ୍ୟରେ ଧକ୍କା ହୋଇଛି ଏବଂ ଏଥିରେ ଜଣେ କାର୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ହିଞ୍ଜିଳି ଥାନା ଚୈତନ୍ୟପଡ଼ା ଛକ ତଥା 59 ନମ୍ବର ଜାତୀୟ ରାଜପଥରେ ତିନିଟି କାର୍ ମଧ୍ୟରେ ଏହି ଦୁର୍ଘଟଣା ହୋଇଛି। ଗୋଟିଏ କାର୍ ହିଞ୍ଜିଳିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ କାର୍କୁ ଧକ୍କା ଦେଇଥିଲା ଏବଂ ଏ ହେଉଛି ଦୁର୍ଘଟଣା ପରବର୍ତ୍ତୀ ସମୟର ଚିତ୍ର। ଦୁର୍ଘଟଣାଗ୍ରସ୍ତ କାର୍କୁ ବ୍ରହ୍ମପୁରରୁ ହିଞ୍ଜିଳି ଅଭିମୁଖେ ଯାଉଥିବା ଅନ୍ୟ ଏକ କାର୍ ମଧ୍ୟ ପଛରୁ ଆସି ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଜଣେ ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି।